କଟକ ଜିଲ୍ଲା ଆଠଗଡ଼ରେ ଥିବା ଏକ ବଡ଼ ରେଷ୍ଟୁରାଣ୍ଟ ଆଠଗଡ଼ ଫୁଡ୍ ପ୍ଲାଜା। ଗ୍ୟାସ୍ ନଥିବାରୁ ଏହି ରେଷ୍ଟୁରାଣ୍ଟ ଗୋଟିଏ ଓଳି ଖୋଲୁଛି। ଚାଇନିଜ୍ ଏବଂ ଫାଷ୍ଟଫୁଡ୍ ଆଇଟମ୍ ବନ୍ଦ କରିଦିଆଯାଇଛି। ଗ୍ୟାସ୍ ଅଭାବରୁ ତନ୍ଦୁରୀ, ନାନ୍, ଦୋକା, ମୋମୋ ଭାଟି ଜଳିପାରୁନି। ଫୁଡ୍ ମେନୁରେ ବି କିଛି ନିର୍ଦ୍ଦିଷ୍ଟ ଆଇଟମ୍ ରଖାଯାଉଛି। ରେଷ୍ଟୁରାଣ୍ଟରେ ଯେତିକି ଲୋକ କାମ କରୁଥିଲେ, ଅଧାରୁ ଅଧିକ ଲୋକଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ହୋଟେଲ ପାରିଜାତରେ ମଧ୍ୟ ସମାନ ଅବସ୍ଥା। ଯଦି ଏମିତି ସମସ୍ୟା ଲାଗି ରହେ, ତାହେଲେ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ କରିଦେବାକୁ ଚିନ୍ତା କରୁଛନ୍ତି ମାଲିକମାନେ।
ଆମେ ଓଳିଆ ଖୋଲିଲେ ଓଳିଆ ଖୋଲୁନାହୁଁ। ଆମର ଥିଲେ 15 ଜଣ ଷ୍ଟାଫ୍, ବର୍ତ୍ତମାନ ଆମେ ଷ୍ଟାଫ୍ ସବୁ କମେଇ ଦେଇକି 3 ଜଣ ଷ୍ଟାଫ୍ରେ ଆମେ କାମ କରୁଛୁ। ନିଜେ ନିଜେ ସବୁ ରୋଷେଇବାସ କରୁଛୁ ଆଉ ନିଜେ ପ୍ଲେଟ୍ ଉଠା ଉଠି ଧୁଆଧୁଇ ବ୍ୟବସ୍ଥା କରୁଛୁ। ତେଣୁକରି ଏ ପରିସ୍ଥିତି ଯଦି ଲାଗି ରୁହେ, ଆଗାମୀ ଭବିଷ୍ୟତରେ ଆମ ସଂସ୍ଥା ବନ୍ଦ ହେଇଯିବାର।
ଫ୍ରାଇଡ଼୍ ରାଇସ୍ ହେଇପାରୁନି, ଚିକେନ୍ ଦମ୍ ବିରିୟାନୀ ହେଇପାରୁନି, ମାନେ ବହୁତ ଅନେକ ଆଇଟମ୍ ହେଇପାରୁନି। ଏକରେ ଦୋସା ଭାଟି ଆମର ବନ୍ଦ ହେଇଗଲା, ଚାଉମିନ ଭାଟି ବନ୍ଦ ହେଇଗଲା, ମୋମୋସ୍ ବନ୍ଦ ହେଇଗଲା, ବହୁତ ସଂସ୍ଥା ମାନେ ବହୁତ ଆଇଟମ୍ ଆମର ବନ୍ଦ ହେଇଗଲାଣି, ବୁଝିପାରିଲେ କି? ଗ୍ୟାସ୍ ନାହିଁ ତ କିଛି ନାହିଁ, ମାନେ ଆମର ବର୍ତ୍ତମାନ ହୋଟେଲ ଇଣ୍ଡଷ୍ଟ୍ରି ପୁରା ବନ୍ଦ ହେବାକୁ ଯାଉଛି।
ଏହା ହେଉଛି ବ୍ରହ୍ମପୁରରେ ଥିବା ଏକ ମିଠା ଭାଟି। କମର୍ସିଆଲ ଗ୍ୟାସ୍ ନ ମିଳିବାରୁ ମିଠା ଭାଟି ମାଲିକ ଗୁଜରାଟରୁ ମଗାଇଛନ୍ତି ଏହି କାଠ ଚୁଲା। ଛୋଟ ଛୋଟ କାଠ ଦାନାରେ ଏହି ଚୁଲା ଜଳୁଛି। ଏହି କାଠ ଚୁଲାର ଦାମ 22,000 ଟଙ୍କା, ଆଉ ଜଳୁଥିବା କାଠ ଦାନା କେଜି 21 ଟଙ୍କା। ଏହି କାଠ ଦାନା ଗୁଜରାଟରୁ ଆଣିଛନ୍ତି ମିଠା ଭାଟି ମାଲିକ। ଯଦିଓ ଗ୍ୟାସ୍ ତୁଳନାରେ ଏହି କାଠ ଚୁଲାରେ ମିଠା ପ୍ରସ୍ତୁତି ବିଳମ୍ବ ହେଉଛି, କିନ୍ତୁ ଗ୍ୟାସ୍ ସଙ୍କଟ ଦୂର କରିବାରେ ଏହା କିଛି ମାତ୍ରାରେ ସହାୟକ ହେଉଛି।
ଏଇ ମିଠା ଦୋକାନରେ ଦେଖିପାରୁଥିବେ ଗୋଟେ ଗ୍ୟାସ୍ ଯେହେତୁ ଅଭାବ ରହିଛି, ଏହାକୁ ଦୃଷ୍ଟି ରଖି ଏକ ହାଇଜେନିକ ଗ୍ୟାସ୍ ଚୁଲା ଗୋଟେ ରହିଛି ଏବଂ ଏହା ସହିତ ଗୋଟେ କାଠ ଯାହାକି ଗୁଜୁରାଟରୁ ଆସିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଏହି ଦାନା ଜରିଆରେ, ଦାନା ତଥା ଏହି କାଠ ଜରିଆରେ ସେଇ ହାଇଜେନିକ ଯୋଉ କାଠ ଚୁଲି ରହିଛି, ସେଇ କାଠ ଚୁଲି ମଧ୍ୟ ଜଳୁଛି।
ଗ୍ୟାସ୍ ଦ୍ୱାରା ତ ଶୀଘ୍ର ଯଥାଶୀଘ୍ର ଯାହା ସମ୍ଭବ ଯଥାଶୀଘ୍ର ହେଇଯାଉଛି। ଆଉ ଏଇଟା ଟିକେ ଟାଇମ୍ ଟେକିଂ ନେବାକୁ ପଡୁଛି ସାର୍। ଏଇଟା ଆମ ବାୟୋମେଟ୍ରିକ ଜିନିଷଟା, କାଠ ଯୋଉ ଦାନାଟା ଏଇଟା ବାୟୋମେଟ୍ରିକର, ସେଥିପାଇଁ ବୋଲି ତା ଅଧିକ ସମୟ ନେଉଛି ଟିକେ। ଆଉ
ହେଲେ ଆମେ ସିନା ବଞ୍ଚିବୁ କି ନ ବଞ୍ଚିବୁ, ଲେବର ଯାକ କୁଆଡେ ଯିବେ? ଏକ ଦାନା କ୍ଷୀରବାଲା ଯାକ ହଇରାଣ ହେଲେ, ତାଙ୍କର ଗାଈକି ଦାନା ମିଳିଲାନି, ବୁଝିପାରିଲେ ନା? ତାଙ୍କ ପାଇଁ ବୋଲି ବାଧ୍ୟ ହେଇକି ଚୁଲିଟା ମଗେଇ କଲୁ। ସକାଳୁ 10ଟାରୁ ଚୁଲି ଲାଗିଛି ଯେ ଦିନ 2ଟା ହେଲାଣି, ତାଙ୍କର କ୍ଷୀର ଫୁଟୁନି। ଗୋଟେ ଗ୍ୟାସ୍ ଆମକୁ ମିଳୁନି।
ବଡ଼ ବଡ଼ ହୋଟେଲରେ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଲାଣି। ଆଗାମୀ ସପ୍ତାହେ 2 ସପ୍ତାହ ଭିତରେ ଗ୍ୟାସ୍ ସଙ୍କଟ ଦୂର ହେବା ସମ୍ଭାବନା କ୍ଷୀଣ ଲାଗୁଛି। ତେଣୁ ଆଗକୁ ହୋଟେଲ ଶିଳ୍ପ ବ୍ୟାପକ କ୍ଷତି ସହିବା ସ୍ପଷ୍ଟ ହୋଇଯାଇଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।